ଉଦ୍ୟୋଗର ଯେଉଁ ବର୍ତ୍ତମାନ ଚାଲିଲାଣି ମନମୁଖୀ ଶାସନ ଯେଉଁ ଭଳିଆ ହେଉଛି, ବର୍ତ୍ତମାନ ଆମର ଯେଉଁ ଆଉଟସୋର୍ସିଂରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ ଠିକଣା ଭାବେ ତାଙ୍କର ପ୍ରାପ୍ୟ ମିଳୁନାହିଁ।
ଅଧିକାର ପାଇଁ ଭାରତବର୍ଷ ସରକାରଙ୍କ ବିକାଶ ଲୋକମାନେ ଗୁରୁତ୍ୱ, ବିଶେଷ କରି ଭାରତବର୍ଷର ଲୋକମାନେ ରାଇଟ୍ ଟୁ
ଜନ ଅସନ୍ତୋଷଟା ବର୍ତ୍ତମାନ ଷ୍ଟ୍ରାଇକ୍ର ରୂପ ନେଇଛି।
ମାନେ ସବୁ କୋଉ ଆମେରିକାରେ ସେ ତ ସରକାର
କମ୍ପାନୀ ସରକାରଙ୍କର ଆଦେଶ ଏବଂ ନିର୍ଦ୍ଦେଶ ନେଇକି ଚାଲିଛି।
60,000।
ସମ୍ମିଳନୀଟା ପ୍ରତିବର୍ଷ ଏଇଟା କରାଯାଏ ଏବଂ କିଛି କିଛି କର୍ମଚାରୀ ମାନଙ୍କର ଆଶା ଆକାଂକ୍ଷାକୁ ଏଇ ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କ ସ୍ତରରେ ଏବଂ ଆମର କମ୍ପାନୀ ସ୍ତରରେ ଯଦି କିଛି ଦାବି ରହିଯାଇଥାଏ, କିଛି ଆଶା ରହିଥାଏ, ଆମେ ଏଇ ସମ୍ମିଳନୀ ସରିବା ପରେ ସମସ୍ତଙ୍କର ଯାହା ଯାହା ଯୋଉଠି ଦୋଷ ତ୍ରୁଟି ଅଛି, ଷ୍ଟାଫ ମାନଙ୍କର କିଛି ଆବଶ୍ୟକ ଅଛି ପୂରଣ କରିବା ପାଇଁ, ଆମେ ଏଇ କର୍ମ ସମ୍ମିଳନୀ ପରେ ଆମେ ସେଗୁଡ଼ିକୁ ପୂରଣ କରିବାକୁ ଆମେ ଚେଷ୍ଟା କରୁ।
ରାଜ୍ୟ ସରକାର କୋଉଠି ଅଛି? ରାଜ୍ୟ ସରକାର ବେଞ୍ଚ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାର ବେଞ୍ଚ କରୁଛନ୍ତି, ଭାରତ ସରକାର କରୁଛନ୍ତି। ସେ ସରକାର ସନ୍ତୁଷ୍ଟ। ଆପଣ ଅଧିକ ଭାବେ 90% ହେଉଛି ଆମେ
ଏହା ହିଁ ଆମର ପ୍ରକୃତ ଲକ୍ଷ୍ୟ।
ମାମଲା ଯୋଗୁଁ
ଏଇଟା ପ୍ରତିବର୍ଷ କରାଯାଏ। ତେଣୁ ଆମର ଯୋଉ ଯୋଉ କର୍ମଚାରୀ ମାନଙ୍କର କିଛି ଆବଶ୍ୟକ ରହିଯାଇଛି ବା ସେମାନଙ୍କର ଦାବି ପୂରଣ ହେଇପାରି ନାହିଁ, ଏଇ ସମ୍ମିଳନୀ ସରିବା ପରେ ଆମେ ତାଙ୍କର ଦାବି ଦୁବା ସବୁ ଏକତ୍ର କରି ଆମେ ଆମ ଉପରସ୍ଥ ପଦସ୍ଥ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରି ସେଗୁଡ଼ିକ କେମିତି ସୁଚାରୁ ରୂପରେ ସମାଧାନ କରାଯିବ, ଆମର ହଉଛି ଏଇ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ।
କିନ୍ତୁ ଭାରତ ସରକାର କୌଣସି କୋଉ ସରକାର ଡଲାର ମାନେ ଇକୋନୋମିକ 90 ଟଙ୍କା
ଦେଖନ୍ତୁ, ଜନ ଅସନ୍ତୋଷଟା ବର୍ତ୍ତମାନ ଷ୍ଟ୍ରାଇକ୍ର ରୂପ ନେଇଛି।
ମାନେ ସବୁ କୋଉ ଆମେରିକାରେ ସେ ତ ସରକାର
କମ୍ପାନୀ ସରକାରଙ୍କର ଆଦେଶ ଏବଂ ନିର୍ଦ୍ଦେଶ ନେଇକି ଚାଲିଛି।
60,000, ଏବେ ସେଟା 90।
ମୁଁ କହିବି ଜନସାଧାରଣଙ୍କୁ ଯେ ଯଦି କିଛି
ମୁଁ ନିଜକୁ ମୁଁ
ଆପଣଙ୍କର ଏଇ ଯୋଉ ଟାଟା ପାୱାରର ନୀତି ଏବଂ ନିର୍ଦ୍ଦେଶରେ କିଛି ହେଇଛି, ଆବଶ୍ୟକ ସ୍ଥଳେ ଇଏ ସରକାରଙ୍କ ଦ୍ୱାରା ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ କମ୍ପାନୀ ଚାଲିଛି।
ବେଙ୍ଗଲୋର ଦେଖିଲା ଏଠି ଏଠି ଉପଭୋକ୍ତା ବହୁତ, ଗଭର୍ଣ୍ଣମେଣ୍ଟ ପାଉ ଉପଭୋଗ
ଯଦି ଏଥିରେ ଗ୍ରାହକ ଅସନ୍ତୋଷ ଅଛି, ଏମାନେ ଆଇନଗତ ସରକାରଙ୍କ ମାଧ୍ୟମରେ କିଛି ଯଦି ସେମାନଙ୍କର ଆଶା ଆଉ ଇଏ ରହିଛି, ସେଟାକୁ ଦାବି କରିବେ ଏବଂ ଯଦି କମ୍ପାନୀ ତାର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ସେଟା କରିପାରିବ, ସେଟା ନିହାତି ଭଲ ହେବ।
ଆପଣଙ୍କ ଯାହା ଆସେ ଇଣ୍ଡିଆରୁ ଆସେ, ଆମେରିକାରୁ ଆସେ, ଶ୍ରୀଲଙ୍କାରୁ ଆସେ, ଇଂଲଣ୍ଡରୁ। ଆମେ
ଏବଂ ଏଇ ଯୋଉ ଧାରଣା ଏବଂ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ ସବୁ ଚାଲିଛି, ଏଟାକୁ ସମାଧାନ ବି ହେଇପାରିବ।
ଯାହାଫଳରେ ପବ୍ଲିକ କଥା ଶୁଣନ୍ତୁ, ସେ ଗଭର୍ଣ୍ଣମେଣ୍ଟ
ଆମର ପୁରୀ ବିଦ୍ୟୁତ କର୍ମଚାରୀ ସଂଘର 53ତମ ସମ୍ମିଳନୀ ଆମେ ଆଜି ପୁରୀ ଅନୁଷ୍ଠିତ ଆଜି ଆରମ୍ଭ କରିବାକୁ ଯାଉଛୁ, କରୁ ଚାଲିଛି ଏବଂ ସେଥିପାଇଁ ଆମେ ଆମର କର୍ମଚାରୀମାନଙ୍କ ପାଇଁ 15 ଦଫା ଦାବି ଆମେ ଆଜି ପ୍ରସ୍ତୁତ କରିଛୁ, ଯେଉଁଟାକି ଟାଟା ପାୱାର ସହିତ ଆମର ଡିସ୍କସନ୍ କରାଯିବ ଏବଂ ଦାବିପତ୍ର ସମ୍ବଳିତ ଦିଆଯିବ ଏବଂ କର୍ମଚାରୀମାନଙ୍କର ସୁରକ୍ଷା ଏବଂ କନଜ୍ୟୁମରମାନଙ୍କର ସୁରକ୍ଷା, ସେଥିପାଇଁ ଆଜି ଆମର ବିଷୟ ରଖିଛୁ।
ଯେତେବେଳେ ଚାକିରି ବାହାର ସବୁ ଏ କଥା ମୁଁ କାହିଁକି କହୁଛି, ଭାରତବର୍ଷର ସରକାର ଲେବର ଫୋର୍ସ ଅଛି, ବିରାଟ ଚାଉଳ ଦ୍ୱିତୀୟ ସରକାର ଥିଲାବେଳେ
ଆଜି ଶକ୍ତି ସେବା ଓ ଶ୍ରମିକ କର୍ମଚାରୀ ଉପଭୋକ୍ତାଙ୍କର ଭବିଷ୍ୟତ ଉପରେ।
ରାଇଟ୍ ଟୁ ୱାର୍କ ହେଉଛି ଭାରତବର୍ଷର ସମ୍ବିଧାନ କାମ କରିବା ପାଇଁ ଅଧିକାର।
ବର୍ତ୍ତମାନ ଉଦ୍ୟୋଗର ଯେଉଁ ବର୍ତ୍ତମାନ ଚାଲିଲାଣି ମନମୁଖୀ ଶାସନ ଯେଉଁ ଭଳିଆ ହେଉଛି, ବର୍ତ୍ତମାନ ଆମର ଯେଉଁ ଆଉଟସୋର୍ସିଂରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ ଠିକଣା ଭାବେ ତାଙ୍କର ପ୍ରାପ୍ୟ ମିଳୁନାହିଁ ଏବଂ ସେମାନଙ୍କୁ ବାରମ୍ବାର ଛଟେଇ କରିଦିଆଯାଉଛି।
କାମ କରିବା ପାଇଁ ଅଧିକାର ପାଇଁ ସରକାରଙ୍କ ବିକାଶ ଲୋକମାନେ ଗୁରୁତ୍ୱ, ବିଶେଷ କରି ଭାରତବର୍ଷର ଲୋକମାନେ ରାଇଟ୍ ଟୁ ୱାର୍କ। ମହାତ୍ମା ଗାନ୍ଧୀ
ସମାନ କାମକୁ ସମାନ ଦରମା ଦିଆଯାଉନାହିଁ ଏବଂ ତାଙ୍କୁ କିଭଳି ଆଉଟସୋର୍ସିଂ ରଖିକି ଇଏ କରାହେବ, ପରମାନେଣ୍ଟ କରାଯିବ, ସେ ବାବଦରେ ଆମେ ବର୍ତ୍ତମାନ ତାକୁ ଆମେ ବିରୋଧ କରୁଛୁ ଏ ବାବଦରେ ଏବଂ ଦାବିପତ୍ର କରିବୁ, ସରକାରଙ୍କ ସହିତ ଆଲୋଚନା କରିବୁ, ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବୁ।
ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନା
ଏଇ ରହିଛି ଗୋଟେ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି ଆମର ଯୋଉ କର୍ମଚାରୀମାନେ ସୁରକ୍ଷା ସମ୍ପର୍କିତ କାର୍ଯ୍ୟ କରୁଛନ୍ତି, ଟିଏନପି ଗୁଡ଼ିକ ଠିକଣା ଭାବରେ ରହିବ, ବ୍ରେକଡାଉନ ଫ୍ରେକଡାଉନ ହେଲେ ଗାଡ଼ି ମଟର ବ୍ୟବସ୍ଥା ଠିକଣା ଭାବରେ କରାଯିବ। ଏଇସବୁ ନେଇକି ବିଭିନ୍ନ ପ୍ରକାର। ଆଉ ପୁରୁଣା ପେନସନ ଯୋଉ ଉଚ୍ଛେଦ କରିଦିଆଯାଇଛି, ବର୍ତ୍ତମାନ ତାକୁ କିଭଳି ଭାବରେ ଲାଗୁ କରାଯିବ ଏବଂ ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି, ସରକାରଙ୍କ ନିୟମ ଲାଗୁ ହେଲାଣି, ଆମର ବର୍ତ୍ତମାନ ଆମ ଉଦ୍ୟୋଗରେ ଲାଗୁ କରାଯାଇନି, ସେଗୁଡ଼ିକ ବର୍ତ୍ତମାନ ଯୋଉ ଉତ୍ତରାଧିକାରୀ ଅଛନ୍ତି ତାଙ୍କୁ ବର୍ତ୍ତମାନ କେମିତି ତାଙ୍କର ଚାକିରି ମିଳିବ, ଏଇସବୁ ନେଇକି ବିଭିନ୍ନ ପ୍ରକାର 15ଟି ଦାବି ଆମେ ରଖିଛୁ ଏବଂ ଆଗାମୀ ଦିନରେ ଏଗୁଡ଼ିକ ଆମର ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିକି ଏବଂ ଆଗକୁ କାର୍ଯ୍ୟକ୍ରମ ବଢ଼ାଇବା।